ପରଲୋକରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶିବୁ ସୋରେନ। 81 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ସେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ସୋମବାର ଦିନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ ଗଙ୍ଗାରାମ ହସ୍ପିଟାଲର ନେଫ୍ରୋଲୋଜି ବିଭାଗରେ ଭର୍ତ୍ତି କରାଯାଇଥିଲା। ତାଙ୍କର କିଡନୀ ସମ୍ବନ୍ଧୀୟ ସମସ୍ୟା ଥିଲା। ଏହା ବ୍ୟତୀତ ଶରୀରରେ ଅନ୍ୟ କିଛି ସମସ୍ୟା ଥିଲା। ଶିବୁ ସୋରେନ ଦୀର୍ଘ ଦିନ ଧରି ହସ୍ପିଟାଲରେ ନିୟମିତ ଚିକିତ୍ସାଧୀନ ଥିଲେ। ତାଙ୍କୁ ଜୁନ୍ 24 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ଶିବୁ ସୋରେନଙ୍କ ମୃତ୍ୟୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 2004 ମସିହାରେ ସେ ମନମୋହନ ସିଂ ସରକାରରେ କେନ୍ଦ୍ର କୋଇଲା ମନ୍ତ୍ରୀ ମଧ୍ୟ ଥିଲେ। ଶିବୁ ସୋରେନ ଝାଡ଼ଖଣ୍ଡର ସ୍ୱତନ୍ତ୍ର ରାଜ୍ୟ ପାଇଁ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସ୍ୱତନ୍ତ୍ର ରାଜ୍ୟ ଗଠନ ପରେ ସେ ତିନିଥର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ସେ ଦଳର ପୃଷ୍ଠପୋଷକ ଭୂମିକାରେ ଥିଲେ। ସେ 7 ଥର ଲୋକସଭା ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ବର୍ତ୍ତମାନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ଭୋଟର ଲିଷ୍ଟ ଯାଞ୍ଚ ପ୍ରକ୍ରିୟାକୁ ନେଇ ଆଲୋଚନା ଚାହୁଁଛନ୍ତି ବିରୋଧୀ। 2025 ସଂସଦ ମୌସୁମୀ ଅଧିବେଶନରେ ବିହାର ବିଶେଷ ଭୋଟର ତାଲିକା ସଂଶୋଧନ ନେଇ ବିରୋଧୀ ଦଳଙ୍କ ବିକ୍ଷୋଭ ଜାରି ରହିଛି। କଂଗ୍ରେସ ସାଂସଦ ମାନିକମ ଟାଗୋର ଲୋକସଭାରେ ସ୍ଥଗିତ ପ୍ରସ୍ତାବ ଆଗତ କରିଥିବା ବେଳେ ରାଜ୍ୟସଭାରେ ନିୟମ 267 ଅଧୀନରେ ଆଲୋଚନା ପାଇଁ ଦାବି କରାଯାଇଛି। ବିରୋଧୀଙ୍କ ଅଭିଯୋଗ, ଏହି ସଂଶୋଧନ ଦ୍ୱାରା ଅନେକଙ୍କ ଭୋଟ ଅଧିକାର ହରଣ କରାଯାଉଛି। ଅଧିବେଶନରେ ଅପରେସନ ସିନ୍ଦୁର ଏବଂ ମଣିପୁରରେ ରାଷ୍ଟ୍ରପତି ଶାସନ ଆଲୋଚନା ମଧ୍ୟ ହେବ। ତେବେ ସଂସଦରେ ବିରୋଧୀଙ୍କର ପ୍ରଦର୍ଶନ ଏବଂ ହୋହଲ୍ଲା ଆଜି ମଧ୍ୟ ଦେଖିବାକୁ ମିଳିଥିଲା। ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ସାଂସଦମାନଙ୍କୁ ବିରୋଧ ପ୍ରଦର୍ଶନ ବନ୍ଦ କରିବାକୁ ଅପିଲ କରିଛନ୍ତି। ସେ କହିଛନ୍ତି, ଏପରି ବାଧା ଗଣତନ୍ତ୍ର ପାଇଁ ଉଚିତ ନୁହେଁ। ବିହାର ଭୋଟର ତାଲିକା ସଂଶୋଧନକୁ ନେଇ ବିରୋଧୀ ସାଂସଦଙ୍କର ବିକ୍ଷୋଭ ଯୋଗୁଁ ଲୋକସଭା କାର୍ଯ୍ୟ ଆଜି ଦୁଇ ପ୍ରହର 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ସେପଟେ ରାଜ୍ୟସଭା ଆସନ୍ତାକାଲି ଦିନ 11ଟା ଯାଏଁ ସ୍ଥଗିତ ରହିଛି।
अगर वोटर लिस्ट में कोई ये सारा हो रहा है तो क्यों ना उठाएं हम? और सरकार को चर्चा कर देनी चाहिए, चर्चा करें और आगे बढ़े, क्यों नहीं?
किसी पर विश्वास नहीं है तो हम क्या कर सकते हैं? और बार बार पार्लियामेंट अफेयर्स मिनिस्टर इसमें बहुत अच्छे ढंग से क्लैरिफिकेशन दिया है। पहले ऑपरेशन सिंदूर बोला, हमने हाँ भर दिया, फिर भी एक सप्ताह उन्होंने पूरा वेस्ट कर दिया, वॉश आउट करा दिया एक सप्ताह। उसके बाद अभी भी वही कर रहे हैं। SIR is not happening first time in the country, बहुत बार हुआ है। सिर्फ और सिर्फ इस बार टेक्नोलॉजी का उपयोग हो रहा है। क्यों डरते हो? और 3 लेवल पर अपील है, इसके बावजूद भी ऐसे पार्लियामेंट में पार्लियामेंट न चलाने देना, बिल को रोक कर देना, तो ये बहुत गलत है। इसका मैं पूरा खंडन करता हूं।
ପ୍ରୟାଗରାଜରେ ପ୍ରଳୟଙ୍କରୀ ବନ୍ୟା। ନଦୀ, ରାସ୍ତାଘାଟ, ଘର, ସହର, ବଜାର ସବୁ ଏକାକାର ହୋଇଯାଇଛି। ସ୍ଥିତି ଏପରି ହୋଇଛି ଯେ ଗଙ୍ଗା ନଦୀ କିଏ, ଯମୁନା ନଦୀ କିଏ ଚିହ୍ନିବା ବି ମୁସ୍କିଲ। ତଳି ଅଞ୍ଚଳରେ ଥିବା ଲୋକ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଆଉ ଏଭଳି ସ୍ଥିତିରେ ସମସ୍ତଙ୍କୁ ଆନ୍ଦୋଳିତ କଲା ଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଦ୍ୱାପର ଯୁଗର କଥା ଟିକେ ମନେ ପକାନ୍ତୁ। ମଥୁରାରେ କୃଷ୍ଣ ଜନ୍ମ ପରେ କଂସ କବଳରୁ କୃଷ୍ଣଙ୍କୁ ବଞ୍ଚାଇବା ପାଇଁ ବାପା ବାସୁଦେବ ତାଙ୍କ ମୁଣ୍ଡରେ କୃଷ୍ଣଙ୍କୁ ଧରି ଉଛୁଳା ଯମୁନା ନଦୀ ପାର ହୋଇ ଗୋପପୁରକୁ ନେଇ ଯାଇଥିଲେ। ଠିକ୍ ସେହିପରି ପ୍ରୟାଗରାଜରେ ବେକେ ଉଚ୍ଚର ପାଣି ଭିତରେ ଏକ ନବଜାତକକୁ ବାପା ମା ଟେକି ଧରି ନିରାପଦ ସ୍ଥାନକୁ ଯାଉଛନ୍ତି। ଦୁଇଟି ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି। ଲଗାତାର ପ୍ରବଳ ବର୍ଷା ଫଳରେ ଉତ୍ତର ଭାରତରେ ଏବେ ସ୍ଥିତି ସଙ୍ଗୀନ। ବନ୍ୟା ଯୋଗୁଁ ସଙ୍ଗମ ନଗରୀ ପ୍ରୟାଗରାଜର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବାପା ମା ନିଜକୁ ବିପଦରେ ପକାଇ ଗଭୀର ପାଣି ଭିତରେ ପଶି ନବଜାତକକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ବାତ୍ସଲ୍ୟ ମମତା ଆଗରେ ହାର ମାନିଛି ଗଭୀର ଜଳରେ ନିଜ ଜୀବନ ପ୍ରତି ଥିବା ବିପଦ। ଏ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ଦୃଶ୍ୟ ଆପଣ ଟିଭି ପରଦାରେ ଦେଖିଥିବେ, ଯେତେବେଳେ କୃଷ୍ଣ ଜନ୍ମ ହୋଇଥିଲେ ସେତେବେଳେ କଂସ କବଳରୁ ରକ୍ଷା କରିବା ପାଇଁ ତାଙ୍କ ବାପା ବାସୁଦେବ କେମିତି କୃଷ୍ଣଙ୍କୁ ନେଇଯାଇଥିଲେ। ଏବଂ ଇଏ ପ୍ରୟାଗରାଜର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଳୟଙ୍କରୀ ବନ୍ୟାରେ ସବୁ ଅଞ୍ଚଳ ଏବେ ଜଳମଗ୍ନ ହୋଇଉଠିଛି। ସବୁଠି ପାଣି ଆଉ ପାଣି, ଆଉ ତାରି ଭିତରେ ଛୋଟ ଛୁଆଟିକୁ ରକ୍ଷା କରିବା ପାଇଁ, ନବଜାତକକୁ ରକ୍ଷା କରିବା ପାଇଁ କେମିତି ବାପା ମା ବେକେ ପାଣିରେ ପଶି ପିଲାଟିକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ପ୍ରୟାଗରାଜରୁ ଏହି ଚିତ୍ର ସାମ୍ନାକୁ ଆସିଛି। ପ୍ରୟାଗରାଜରେ ପ୍ରଳୟଙ୍କରୀ ବନ୍ୟା ଆଉ ତାରି ଭିତରେ ଏ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି। ଆନ୍ଦୋଳିତ କଲା ଭଳି ଏ ଚିତ୍ର ଆପଣ ଦେଖୁଛନ୍ତି ଟିଭି ପରଦାରେ, ଯେତେବେଳେ ବନ୍ୟା ଭଳି ସ୍ଥିତି, ସବୁଠି ପାଣି ଆଉ ପାଣି। ବିଶେଷ କରି ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି ପ୍ରୟାଗରାଜର, ସେଗୁଡ଼ିକ ସମ୍ପୂର୍ଣ୍ଣ ଜଳବନ୍ଦୀ। ଆଉ ସେତେବେଳେ ଛୁଆଟିକୁ ବଞ୍ଚାଇବା ପାଇଁ କେମିତି ବେକେ ପାଣିରେ ପଶି ବାପା ମା ପିଲାଟିକୁ ନେଇକି ଯାଉଛନ୍ତି ସୁରକ୍ଷିତ ସ୍ଥାନକୁ, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ଲଗାତାର ପ୍ରବଳ ବର୍ଷା ଫଳରେ ଉତ୍ତର ଭାରତରେ ଏବେ ସ୍ଥିତି ସଙ୍ଗୀନ। ପ୍ରୟାଗରାଜରେ ବେକେ ଉଚ୍ଚର ପାଣି ଭିତରେ ଏକ ନବଜାତକକୁ ଧରି ବାପା ମା ତାକୁ ନିରାପଦ ସ୍ଥାନକୁ କେମିତି ନେଉଛନ୍ତି ତାର ଚିତ୍ର। ଅନ୍ୟପଟେ ଆପଣ ଟିଭି ପରଦାରେ ଇଏ ଦୃଶ୍ୟ ମଧ୍ୟ ପୂର୍ବରୁ ଦେଖିଥିବେ, ଯେତେବେଳେ ଦ୍ୱାପର ଯୁଗରେ ମଥୁରାରେ କୃଷ୍ଣ ଜନ୍ମ ପରେ କଂସ କବଳରୁ କୃଷ୍ଣଙ୍କୁ ବଞ୍ଚାଇବା ପାଇଁ ବାପା ବସୁଦେବ ତାଙ୍କୁ ମୁଣ୍ଡରେ ଧରି ଉଛୁଳା ଯମୁନା ନଦୀ ପାର ହୋଇ କେମିତି ଗୋପପୁରକୁ ନେଇଯାଇଥିଲେ କୃଷ୍ଣକୁ, ଠିକ୍ ସେଭଳି ଏକ ଚିତ୍ର ସାମ୍ନାକୁ ଆସିଛି ପ୍ରୟାଗରାଜରୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ୟା ଯୋଗୁଁ ସଙ୍ଗମ ନଗରୀ ପ୍ରୟାଗରାଜର ବ୍ୟାପକ ଅଞ୍ଚଳ ଜଳମଗ୍ନ, ଆଉ ବାପା ମା ନିଜକୁ ବିପଦରେ ପକାଇ ଗଭୀର ପାଣି ଭିତରେ ପଶି ନବଜାତକକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଆଉ ବାତ୍ସଲ୍ୟ ମମତା ଆଗରେ କେମିତି ହାର ମାନିଛି ଗଭୀର ଜଳରେ ନିଜ ଜୀବନ ପ୍ରତି ଥିବା ବିପଦ, ଇଏ ହେଉଛି ତାର ଚିତ୍ର। କେନିଆର ପୂର୍ବତନ ସାଂସଦ ତଥା ଓଡ଼ିଆ ପୁଅ ଡାକ୍ତର ସ୍ୱରୂପ ମିଶ୍ରଙ୍କ ଉପରେ ବଡ଼ ଅଭିଯୋଗ। ପୂର୍ବତନ ସାଂସଦ ସ୍ୱରୂପ ମିଶ୍ର ଅଙ୍ଗ ତସ୍କରୀ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। କେନିଆ ଗଣମାଧ୍ୟମ ଅନୁଯାୟୀ ଡାକ୍ତର ସ୍ୱରୂପ ମିଶ୍ର ଏକ ଅବୈଧ ନେଟୱାର୍କ ମାଧ୍ୟମରେ ମାନବ ଅଙ୍ଗର ବେଆଇନ କାରବାର କରୁଥିବା ଜଣାପଡ଼ିଛି। ଏହି ନେଟୱାର୍କରେ ଅନେକ ଡାକ୍ତର, ଦଲାଲ ଏବଂ ଅନ୍ୟାନ୍ୟ ମଧ୍ୟସ୍ଥି ସାମିଲ ଥିବାର ଅଭିଯୋଗ ହୋଇଛି। ଏ ଅପରାଧିକ ଗୋଷ୍ଠୀ ଗରିବ ଅସହାୟ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କର ଅଙ୍ଗ ବିକ୍ରି କରୁଥିଲେ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି କେନିଆର ପୂର୍ବତନ ସାଂସଦ ତଥା ଓଡ଼ିଆ ପୁଅ ଡାକ୍ତର ସ୍ୱରୂପ ମିଶ୍ରଙ୍କ ନାଁରେ, ଏବଂ ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ପୂର୍ବତନ ସାଂସଦ ସ୍ୱରୂପ ମିଶ୍ର ଅଙ୍ଗ ତସ୍କରୀ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି ଏବଂ କିଏ କିଏ ଏ ନେଟୱାର୍କରେ ସାମିଲ ରହିଥିଲେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କ'ଣ ଅଭିଯୋଗ ରହିଛି ସ୍ୱରୂପ ମିଶ୍ରଙ୍କ ନାଁରେ, ତଥ୍ୟ ଆପଣ ଦେଖୁଛନ୍ତି। ଆର୍ଥିକ ଅସୁବିଧାରେ ଥିବା ଲୋକଙ୍କୁ ଅଙ୍ଗ ବିକ୍ରି କରିବା ପାଇଁ ସେଠି ବାଧ୍ୟ କରାଯାଉଥିଲା। ମେଡିହିଲ୍ ହସ୍ପିଟାଲରେ ଅବୈଧ ଭାବେ କିଡନୀ କିଣାବିକାର ଅଭିଯୋଗ ହୋଇଛି। ଅଙ୍ଗଦାତା ଓ ଗ୍ରହୀତାଙ୍କର କାଗଜପତ୍ର ଯେତେବେଳେ ଠିକ୍ ନଥିବା ଜଣାପଡ଼ିଲା, ସେହି ସମୟରେ ଇଏ ଖବର ସାମ୍ନାକୁ ଆସିଛି। ଉଚ୍ଚ ମୂଲ୍ୟରେ ବିଦେଶୀ ରୋଗୀଙ୍କୁ ସେଠି ଅଙ୍ଗ ବିକ୍ରି କରାଯାଉଥିଲା। ସ୍ୱରୂପ ମିଶ୍ର ଆଉ 3 ଡାକ୍ତରଙ୍କ ବିରୋଧରେ କେସ୍ ଦାୟର ପାଇଁ ତଦନ୍ତ କମିଟିର ପରାମର୍ଶ। ଡାକ୍ତର ମିଶ୍ର ଅଭିଯୋଗକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଦାବି କରି ନିର୍ଦ୍ଦୋଷ ବୋଲି କହିଛନ୍ତି। ଆର୍ଥିକ ଅସୁବିଧାରେ ଥିବା ଲୋକଙ୍କୁ ଅଙ୍ଗ ବିକ୍ରି ପାଇଁ ବାଧ୍ୟ କରାଯାଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଅଙ୍ଗଦାତା ଏବଂ ଗ୍ରହୀତାଙ୍କର କାଗଜପତ୍ର ଯେତେବେଳେ ଠିକ୍ ନଥିବା ଜଣାପଡ଼ିଲା, ସେତେବେଳେ ଘଟଣା ସାମ୍ନାକୁ ଆସିଛି। ଉଚ୍ଚ ମୂଲ୍ୟରେ ବିଦେଶୀ ରୋଗୀଙ୍କୁ ଅଙ୍ଗ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଛି। ସ୍ୱରୂପ ମିଶ୍ର 3 ଜଣ ଡାକ୍ତରଙ୍କ ବିରୋଧରେ କେସ୍ ଦାୟର ପାଇଁ ତଦନ୍ତ କମିଟିର ପରାମର୍ଶ। ଡାକ୍ତର ମିଶ୍ର ନିଜକୁ ଏହି ଅଭିଯୋଗକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଦାବି କରି ନିର୍ଦ୍ଦୋଷ ବୋଲି ସେ ମଧ୍ୟ କହିଛନ୍ତି। ମେଡିହିଲ୍ ହସ୍ପିଟାଲରେ ଅବୈଧ ଭାବେ କିଡନୀ କିଣାବିକା ହେଉଥିବାର ଇଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଆଇନ ଜାଲରେ ବିଦେଶରେ ଥିବା ଓଡ଼ିଆ ଏ ସ୍ୱରୂପ ମିଶ୍ର, ଯିଏ କେନିଆର ପୂର୍ବତନ ସାଂସଦ ତଥା ଓଡ଼ିଆ ଡାକ୍ତର, ତାଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେନିଆରେ ଫସିଲେ ଓଡ଼ିଆ ଡାକ୍ତର ସ୍ୱରୂପ ମିଶ୍ର ଅଙ୍ଗ ତସ୍କରୀରେ ବିପୁଳ ଅର୍ଥ ଉପାର୍ଜନ କରିଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତଦନ୍ତକାରୀ ସଂସ୍ଥା ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସ୍ୱରୂପ ମିଶ୍ରଙ୍କ ସମ୍ପତ୍ତି ଆଉ ବ୍ୟାଙ୍କ ଆକାଉଣ୍ଟର ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ଅଙ୍ଗ ତସ୍କରୀ ଆରୋପ ସ୍ୱରୂପ ମିଶ୍ରଙ୍କର ରାଜନୈତିକ ଯାତ୍ରା ଉପରେ ପ୍ରଭାବ ପକାଇପାରେ ବୋଲି ମଧ୍ୟ କୁହାଯାଉଛି। ପୂର୍ବତନ ସାଂସଦ ସ୍ୱରୂପ ମିଶ୍ରଙ୍କ ଉପରେ ଅଙ୍ଗ ତସ୍କରୀ ଘଟଣାରେ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ଯେ ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି, ମୁଁ ଦୋଷୀ ନୁହେଁ ବୋଲି ସେ କହିଛନ୍ତି। ମେଡିହିଲ୍ ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ସ୍ୱରୂପ ମିଶ୍ରଙ୍କ ବିରୋଧରେ କେନିଆର ଏଲ୍ଡୋରେଟ୍ ସ୍ଥିତ ହସ୍ପିଟାଲରେ ଅବୈଧ ଅଙ୍ଗ ତସ୍କରୀ ଅଭିଯୋଗ ଉଠିଛି। ଗରିବ ଅସହାୟ ଲୋକଙ୍କୁ ଟାର୍ଗେଟ କରାଯାଉଥିଲା। ତଦନ୍ତରୁ ଜଣାପଡ଼ିଛି ମେଡିହିଲ୍ ଗରିବ ଆଉ ଅସହାୟ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କର କିଡନୀ ଆଉ ଅନ୍ୟାନ୍ୟ ଅଙ୍ଗ ଧନୀ ରୋଗୀ ବା ବିଦେଶୀ ରୋଗୀଙ୍କୁ ବିକ୍ରି କରାଯାଉଥିବାର ଇଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ମୋତେ ଶେଷ କରିବା ପାଇଁ ଏ ଗୋଟେ ବଡ଼ ଷଡ଼ଯନ୍ତ୍ର ବୋଲି ଯିଏ ରହିଛନ୍ତି ସ୍ୱରୂପ ମିଶ୍ର ଡାକ୍ତର ବା କେନିଆର ପୂର୍ବତନ ସାଂସଦ ନିଜକୁ ନିର୍ଦ୍ଦୋଷ ବୋଲି ସେ କହୁଛନ୍ତି। କିନ୍ତୁ ଯେଉଁ ତଥ୍ୟ, ଯେଉଁ ପ୍ରମାଣ ସାମ୍ନାକୁ ଆସିଛି, ଯିଏ ହସ୍ପିଟାଲରେ ଅଙ୍ଗ ତସ୍କରୀ ଚାଲିଥିଲା, ଗରିବ ଅସହାୟ ଲୋକଙ୍କୁ ସେଠି ଟାର୍ଗେଟ କରାଯାଉଥିଲା, ସେମାନଙ୍କଠୁ ଅଙ୍ଗ ନିଆଯାଇ ଧନୀ ଯେଉଁ ରୋଗୀମାନେ ଆସନ୍ତି, ଯେଉଁମାନଙ୍କ ପାଖରେ ବହୁତ ପଇସା ଅଛି, ସେମାନଙ୍କୁ ଏ ଅଙ୍ଗ ବିକ୍ରି କରାଯାଉଥିଲା। ବିଦେଶରେ ମଧ୍ୟ ଯେଉଁମାନଙ୍କର ଅଙ୍ଗ ଦରକାର ପଡ଼ିଥାଏ, ସେମାନଙ୍କୁ ମଧ୍ୟ ଚାଲାଣ କରାଯାଉଥିବାର ଇଏ ବଡ଼ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏ ବାବଦରେ ସେଠି ତଦନ୍ତ ଏବେ ବି ଜାରି ରହିଛି। ତଦନ୍ତକାରୀ ସଂସ୍ଥା ଛାନଭିନ ମଧ୍ୟ ଚଳାଉଛନ୍ତି। ଏ ସ୍ୱରୂପ ମିଶ୍ର ଯିଏ ରହିଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ଟିକନିକ ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଏ ନେଟୱାର୍କରେ କିଏ କିଏ ସାମିଲ। କୁହାଯାଉଛି ସ୍ୱରୂପ ମିଶ୍ରଙ୍କ ସହିତ 3 ଜଣ ଡାକ୍ତର ଥିବା ଲିଙ୍କ ସାମ୍ନାକୁ ଆସୁଛି। କିଛି ଦଲାଲ, କିଛି ମଧ୍ୟସ୍ଥି ଯେଉଁମାନେ ଏ ପୁରା ନେଟୱାର୍କରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯାଇଛି। କେନିଆରେ ନିଜର କାର୍ଯ୍ୟ ପାଇଁ ବେଶ ପରିଚିତ ସ୍ୱରୂପ ଦାସ, ସ୍ୱରୂପ ମିଶ୍ର, କ୍ଷମା କରିବେ, ସ୍ୱରୂପ କେନିଆରେ ସ୍ୱାସ୍ଥ୍ୟ ସେବା ଏବଂ ରାଜନୀତି କ୍ଷେତ୍ରରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ସେ କେନିଆର ପୂର୍ବତନ ସାଂସଦ ମଧ୍ୟ। ମେଡିହିଲ୍ ଗ୍ରୁପ ଅଫ୍ ହସ୍ପିଟାଲର ସେ ହେଉଛନ୍ତି ପ୍ରତିଷ୍ଠାତା, ନିଜେ ହେଉଛନ୍ତି ସେ ଫାଉଣ୍ଡର। ଡାକ୍ତର ସ୍ୱରୂପ ମିଶ୍ର 1997 ମସିହାରେ କେନିଆକୁ ଯାଇଥିଲେ। ପତ୍ନୀ ଡାକ୍ତର ପଲ୍ଲବୀ ମିଶ୍ରଙ୍କ ସହିତ ମିଳିତ ଭାବେ ମେଡିହିଲ୍ ଗ୍ରୁପ ଅଫ୍ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। କିନ୍ତୁ ଇଏ ହସ୍ପିଟାଲ ନାଁରେ ଏବଂ ଇଏ ଡକ୍ଟର ମିଶ୍ରଙ୍କ ନାଁରେ ବର୍ତ୍ତମାନ ସମୟରେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ହସ୍ପିଟାଲରେ ନ୍ୟୁରୋ ସର୍ଜରୀ, ଆଇଭିଏଫ୍, କିଡନୀ ଚିକିତ୍ସା, ହାର୍ଟ ସର୍ଜରୀ ଏବଂ କ୍ରିଟିକାଲ କେୟାର ଭଳି ସେବା ଯୋଗାଇ ଦିଆଯାଇଥାଏ। 2017 ମସିହାରେ ସ୍ୱରୂପ ମିଶ୍ର କେନିଆର କେସେସ୍ ନିର୍ବାଚନ ମଣ୍ଡଳୀରୁ ଜୁବଲି ପାର୍ଟି ଟିକେଟରେ ସାଂସଦ ଭାବେ ସେଠି ନିର୍ବାଚିତ ହୋଇଥିଲେ। ସେ ପୂର୍ବତନ ସାଂସଦ ରହିଛନ୍ତି। ସ୍ୱରୂପ ସ୍ଥାନୀୟ ଭାଷା ଶିଖିଛନ୍ତି, ଯାହା ତାଙ୍କୁ ସେଠି ବେଶ ଜନପ୍ରିୟ ମଧ୍ୟ କରିଥିଲା। 2022 ନିର୍ବାଚନରେ ସାଂସଦ ପଦ ସେ ହରାଇଥିଲେ 2022 ନିର୍ବାଚନରେ, କିନ୍ତୁ 2024 ମସିହା ନଭେମ୍ବର 22ରୁ କେନିଆ ବିଓଭାକ୍ସ ଇନଷ୍ଟିଚ୍ୟୁଟ୍ ଲିମିଟେଡର ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତ ମଧ୍ୟ କରାଯାଇଛି। ଏବଂ ଯେଉଁ ହସ୍ପିଟାଲକୁ ସେ ନିଜେ ପ୍ରତିଷ୍ଠା କରିଥିଲେ, ମେଡିହିଲ୍ ହସ୍ପିଟାଲ, ସେଇଠି ହିଁ ଏ ଅଙ୍ଗ ତସ୍କରୀର ଅଭିଯୋଗ ସାମ୍ନାକୁ ଆସିଛି। ଏ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଜାରି ରହିଛି। ଏବେ ଓଭାଲ ଟେଷ୍ଟରେ ପରାଜୟର ଦ୍ୱାରଦେଶରେ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ଇଂଲଣ୍ଡକୁ ବିଜୟ ପାଇଁ ଆଉ ମାତ୍ର 35 ରନ୍ର ଆବଶ୍ୟକତା ରହିଛି। ଟିମ୍ ଇଣ୍ଡିଆକୁ ସିରିଜ ଏହି ମ୍ୟାଚ୍ ଜିତିବାକୁ ଆଉ 4 ୱିକେଟର ଆବଶ୍ୟକତା। ତେବେ ମ୍ୟାଚ୍ରେ ଇଂଲଣ୍ଡର ସ୍ଥିତି ମଜବୁତ ରହିଥିବାରୁ ଭାରତର ବିଜୟ ଆଶା କ୍ଷୀଣ। ଏହି ମ୍ୟାଚ୍ରେ ଯଦି ଭାରତ ପରାଜୟ ବରଣ କରେ, ତେବେ ସିରିଜ ହାତଛଡ଼ା କରିବ। ସେପଟେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଚାପ ବଢୁଛି, କାରଣ ଦଳ ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ 2-1ରେ ପଛରେ ରହିଛି। ଓଭାଲରେ ଚତୁର୍ଥ ଟେଷ୍ଟରେ, ଇଏ ଅନ୍ତିମ ଟେଷ୍ଟରେ ହାରିଲେ ଏହା ତୃତୀୟ ସିରିଜ ପରାଜୟ ହେବ। ଏହାପରେ ଦଳର ମୁଖ୍ୟ କୋଚ୍ ହୁଏତ ପଦରୁ ହଟି ପାରନ୍ତି ବୋଲି ଏବେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ମ୍ୟାଚ୍ ହାରିଲେ ହଟିବେ କି ଗମ୍ଭୀର? ଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୌତମ ଗମ୍ଭୀରଙ୍କ ଭାରତୀୟ କୋଚ୍ ପଦବୀ ଉପରେ ସଙ୍କଟ ଏବଂ ସିରିଜ ପରାଜୟର ଦ୍ୱାରଦେଶରେ ଯେତେବେଳେ ଟିମ୍ ଇଣ୍ଡିଆ ରହିଛି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0 ଏବଂ ଅଷ୍ଟ୍ରେଲିଆରେ 3-1ରେ ପୂର୍ବରୁ ହାରିଛି। ଗୌତମ ଗମ୍ଭୀରଙ୍କ ଭାରତୀୟ କୋଚ୍ ପଦବୀ ଉପରେ ସଙ୍କଟ। ତୃତୀୟ ଟେଷ୍ଟ ସିରିଜ ପରାଜୟ ଦ୍ୱାରଦେଶରେ ଏବେ ଟିମ୍ ଇଣ୍ଡିଆ। ଭାରତ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0ରେ ସିରିଜ ହାରିଥିଲା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ବର୍ଡର ଗାଭାସ୍କର ଟ୍ରଫିରେ 3-1ରେ ହାରିଛି। ଇଂଲଣ୍ଡ ବିପକ୍ଷରେ ଏ ସିରିଜ ହାରିଲେ ଏହା ତୃତୀୟ ପରାଜୟ ହେବ। ତୃତୀୟ ସିରିଜ ପରାଜୟ ଗୌତମ ଗମ୍ଭୀରଙ୍କ ପାଇଁ ସମସ୍ୟା ଆଣିପାରେ। 2024 ଜୁଲାଇରେ ଗମ୍ଭୀର ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୋଇଥିଲେ। ଗମ୍ଭୀରଙ୍କ ଅଧୀନରେ ଭାରତ କେବଳ ବାଂଲାଦେଶ ବିପକ୍ଷରେ ହିଁ ଜିତିପାରିଛି। ଓଭାଲରେ ଜିତିଲେ ଗମ୍ଭୀରଙ୍କ ପଦବୀ ସୁରକ୍ଷିତ ରହିପାରେ। ଯଦି ଭାରତ ହାରିଯାଏ, ତେବେ ଗୌତମ ଗମ୍ଭୀରଙ୍କ ରଣନୀତି ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା ହେବ। ଇଂଲଣ୍ଡ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ ପଞ୍ଚମ ଦିନ ଆଜି ରହିଛି ଏବଂ ଏହି ଅବସରରେ କଂଗ୍ରେସ ସାଂସଦ ଶଶି ଥରୁର ବିରାଟ କୋହଲିଙ୍କ କଥା ଉଠାଇଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ସେ ଲେଖିଛନ୍ତି, ଏହି ସିରିଜରେ ବିରାଟ କୋହଲିଙ୍କ କଥା ବହୁତ ମନେ ପଡୁଛି। ଟେଷ୍ଟ ମ୍ୟାଚ୍ ଦେଖିଲେ ହିଁ ତାଙ୍କ କଥା ସବୁଠୁ ଅଧିକ ମନେ ପଡ଼େ। ପଡ଼ିଆରେ ତାଙ୍କର ଉପସ୍ଥିତି, ଉତ୍ସାହ, ବ୍ୟାଟିଂ ଦକ୍ଷତା ମ୍ୟାଚ୍ର ଫଳାଫଳକୁ ବଦଳାଇ ଦେଇପାରିଥାନ୍ତା। ବିରାଟକୁ ଏବେ ଅବସର ନେବାର ନଥିଲା। ଅବସରରୁ ଫେରି ଆସିବାକୁ ବର୍ତ୍ତମାନ ମଧ୍ୟ ସମୟ ଅଛି ବୋଲି କହିଛନ୍ତି ଶଶି ଥରୁର। ଦେଶକୁ ତାଙ୍କର ଆବଶ୍ୟକତା ରହିଛି, ସେ ଖେଳ ଜାରି ରଖିବା ଆବଶ୍ୟକ ଥିଲା। ସୋସିଆଲ ମିଡିଆ ଏକ୍ସ ପୋଷ୍ଟ ଜରିଆରେ ବିରାଟକୁ ମନେ ପକାଇଛନ୍ତି ଶଶି ଥରୁର।